ଇଣ୍ଟରନେଟ୍ ଏପରି ଏକ ଦୁନିଆ ଯେଉଁଠି ପ୍ରତ୍ୟେକ ଦିନ ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ। ଏହି ଭିଡ଼ିଓ ଗୁଡ଼ିକ ଖୁବ୍ ମଜାଦାର ମଧ୍ୟ ହୋଇଥାଏ। କିଛି ପ୍ରେରଣାଦାୟୀ ଭିଡ଼ିଓ ଥାଏ ତ ଆଉ କିଛି ଖୁସି ଲାଗିଲା ପରି ଅଥବା ଆଶ୍ଚର୍ଯ୍ୟ କଲା ପରି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଆଉ କିଛି ଯୁଗାଡ଼ୁ ଭିଡ଼ିଓ ମଧ୍ୟ ଭାଇରାଲ ହୁଏ, ଯେଉଁ ଭିଡ଼ିଓକୁ ମିଲିୟନ ମିଲିୟନ ଭ୍ୟୁ ମଧ୍ୟ ମିଳିଥାଏ। ସେମିତି ଏକ ଯୁଗାଡ଼ୁ ଭିଡ଼ିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ବୋଟ୍ ଉପରେ ଗାଡ଼ି ରଖି ଚଳାଉଥିବାର ଦେଖାଯାଇଛି। ଭାଇରାଲ ହେଉଥିବା ଏହି ଭିଡ଼ିଓଟି ଜଣେ ବ୍ୟକ୍ତି ବୋଟ୍ ଉପରେ ଗାଡ଼ି ରଖି ଚଳାଉଥିବାର ଦେଖାଦେଇଛି। ପଛରେ ଜଣେ ବ୍ୟକ୍ତି ବସିଛନ୍ତି। ବ୍ୟକ୍ତି ଜଣକ କଳଙ୍କି ଲାଗିଥିବା ବାଇକରେ ବସି ଗାଡ଼ି ଷ୍ଟାର୍ଟ କରୁଥିବାର ଦେଖାଦେଇଛି। ଏ ଭିଡ଼ିଓଟି ଦେଖିବାକୁ ଖୁବ୍ ମଜାଦାର ଲାଗୁଛି। ଭିଡ଼ିଓକୁ ଲକ୍ଷାଧିକ ଲୋକ ସୋସିଆଲ ମିଡିଆରେ ଦେଖି ସାରିଲେଣି। ବାସ୍ତବରେ ବୋଟ୍ ଚାଲୁଛି, କିନ୍ତୁ ବ୍ୟକ୍ତି ଜଣକ ମଜାଳିଆ ଢଙ୍ଗରେ ଗାଡ଼ିର ପାର୍ଟକୁ ବୋର୍ଡ ଉପରେ ରଖି ଷ୍ଟାର୍ଟ କରୁଥିବାର ଦେଖାଦେଇଛି। ଭିଡ଼ିଓଟିକୁ ଟ୍ୱିଟରରେ ଦୀପାଂଶୁ କାବ୍ରା ନାମକ ଜଣେ ବ୍ୟକ୍ତି ସେୟାର କରିଛନ୍ତି। ଭିଡ଼ିଓଟିକୁ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, ଜେଟ୍ସ୍କି କିଣିବାକୁ ଲକ୍ଷାଧିକ ଟଙ୍କା ଦରକାର, ସେଥିପାଇଁ ଏହି ଯୁଗାଡ଼ୁ। ଏଭଳି ମଜାଦାର ଭିଡ଼ିଓକୁ ଦେଖିବା ପାଇଁ ଦେଖୁଥାନ୍ତୁ ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।